ହେଇଥାଏ, ମୋ ମା ମରିଯାଇଥାଏ। ମୋ ବାବା ତମକୁ କରି ମତେ କହିଲେ, "ମା ରାନୀ, ଦେଖ, ମୁଁ ତୋ ପାଇଁ ଗୋଟେ ନୂଆ ମାମା ନେଇ ଆସିଛି।" ଅତି ଖୁସିରେ ମୁଁ ତମକୁ ନୂଆ ମାମା ନୁହଁ, ମା ଡାକି କୁଣ୍ଢେଇ ପକେଇଥିଲି, କାହିଁକିନା ମତେ ଲାଗିଲା ମୋ ମା ଯେମିତି ପୁନର୍ଜନ୍ମ ପାଇଁ ମୋ ପାଖକୁ ଫେରି ଆସୁଛି।
ସେତେବେଳକୁ ଐଶ୍ୱର୍ଯ୍ୟା, ଅଂଶୁମାନ ତୁମ କୋଳକୁ ଆସି ସାରିଥିଲେ। ତମେ ରାଣୀକୁ ଘୃଣା କରିବା ଆରମ୍ଭ କଲ। ସତକୁ ସତ ତା ପାଇଁ ତମେ ସାବତ ମା ପାଲଟି ଗଲ।
ହଁ, ମୋର ଠିକ ମନେ ପଡୁଛି ସେ 20 ବର୍ଷ ତଳର କଥା। ଠିକ ମନେ ପଡୁଛି। ଏ ରାଣୀଟା 8-10 ବର୍ଷର ହେଇଥାଏ। ତା ବେଡରୁମରେ ନିଘୋଡ଼ ନିଦରେ ଶୋଇଥାଏ। ବାହାରେ ଝଡ଼ ବର୍ଷା ଗର୍ଜନ କରୁଥାଏ। ଅଂଶୁମାନ, ଐଶ୍ୱର୍ଯ୍ୟା ମୋ କୋଳକୁ ଆସିଲା ପରେ ସତକୁ ସତ ମୁଁ ସାବତ ମା ପାଲଟି ଯାଇଥାଏ। ସେଇ ଝଡ଼ ବର୍ଷା ରାତିରେ ତା ବେଡରୁମ୍ ଭିତରକୁ ମୁଁ ପଶିଗଲି। ରାଣୀଟା ଶୋଇଥିବାର ଦେଖି ତା ବେଡ୍ ଉପରେ ଚଢ଼ି ଯାଇ ତକିଆଟା ଆଣି ତା ମୁହଁରେ ଚାପି ଧରିଲି। ସେ ଯେତେ ଜୋର ଗୋଡ଼ ହାତ ଛାଟୁଥାଏ, ମୁଁ ସେତେ ଜୋର ତକିଆଟା ତା ମୁହଁରେ ଚାପି ଧରିଲି। ହଠାତ୍ ତା ଗୋଡ଼ ହାତ ଛାଟିବା ସବୁ ନିସ୍ତେଜ ହେଇଗଲା। ମୁଁ ଭାବିଲି ରାଣୀଟା ବୋଧହୁଏ ମରିଗଲା। ସେଇ ସୁଯୋଗରେ ମୋ ଭାଇକି ଫୋନ କରି ଡକେଇ ତା ଡେଡ୍ ବଡିଟାକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିଲି।
ମୋ ଚେତା ଫେରିଲା ବେଳକୁ ମୁଁ ହସ୍ପିଟାଲରେ ଥାଏ।
କାଳେ ସେମାନେ ପୁଣି ତତେ ମାରିଦେବେ, ମୁଁ ହସ୍ପିଟାଲରୁ ସିଧା ଅନାଥ ଆଶ୍ରମକୁ ନେଇଯାଇଥିଲି।
ତାପରେ ମୁଁ ତୁମକୁ ଭଲ ପାଇ ବିବାହ କଲି, କିନ୍ତୁ ମୋ ଦେହ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ବଦଳରେ ତମ ନିଜ ଇଚ୍ଛାରେ ମୋ ଘର ଛାଡ଼ି ଚାଲିଗଲ।
ରାଜେଶ୍ୱରୀ, କ୍ଷମତା ଲୋଭରେ ଗାଁ ଛାଡ଼ି ସହରକୁ ଆସିଥିଲ, ହେଲେ ପାଇଲ କଣ?
ମାମା, ମିନିଷ୍ଟର ହେଇ ନାତିପୋତି ଗାଡ଼ି ଚଲା ବୋଲି ଆମମାନଙ୍କୁ ଛାଡ଼ି ତୁ ଭୁବନେଶ୍ୱର ଚାଲି ଆସିଲୁ। ତୋ ସ୍ୱାର୍ଥ ପାଇଁ ମୋତେ ଚରିତ୍ରହୀନ ସଜେଇ ଦେଇ ଶେଷରେ ତୁ ପାଇଲୁ କ'ଣ?
ମାମା, ଆମ ମନ୍ଦିର ସମାନ ଘରକୁ ତୁ ମଶାଣି ସଜେଇ ଦେଲୁ। ତୁ ଦିନେ ତୋ ସ୍ୱାର୍ଥ ପାଇଁ ମତେ ଖୁନି ଆସାମୀ ସଜେଇ ଦେଇଥିଲୁ। ହେଲେ ତୁ କହ ମାମା, ଏତେ ସବୁ କଲା ପରେ ଶେଷରେ ପାଇଲୁ କଣ?
ମଣିଷ ଜୀବନରେ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ସବୁଠୁ ବଡ଼ ହେଉଛି ତା ଘର, ତା ପରିବାର, ତା ସ୍ନେହ, ତା ମଣିଷ ପଣିଆ, ମାନବିକ।